ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର ମାସ 30 ତାରିଖରେ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ଫଳରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 18 ମାସ, ଅର୍ଥାତ୍ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ କିପରି କଟିବ, ଆସନ୍ତୁ ଜାଣିବା। ରାହୁ ଏବଂ କେତୁ ଅକ୍ଟୋବର 30ରେ ରାହୁ ଆପଣଙ୍କର ଦଶମ ସ୍ଥାନରେ ଏବଂ କେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। 18 ମାସ ପାଇଁ ରାହୁ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। କେତୁ ଆପଣଙ୍କର ମଧ୍ୟ ସେଇ 18 ମାସ ପାଇଁ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ରାହୁ କେତୁ ପ୍ରତ୍ୟେକ ରାଶିରେ 18 ମାସ ଗୋଚର କରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ଏବଂ କେତୁ ଶୁଭ ସ୍ଥାନରେ ଗୋଚର କରନ୍ତି, ସେତେବେଳେ ଆପଣଙ୍କୁ ବହୁତ କିଛି ଲାଭ ମିଳିଥାଏ। ଆପଣଙ୍କର ଧନ ବଢ଼ିଥାଏ, ଟଙ୍କା ରୋଜଗାର ଆୟ ସବୁ ବଢ଼ିଥାଏ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ, ବିଭିନ୍ନ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ରାହୁ ଏବଂ କେତୁଙ୍କର ଗୋଚର ଫଳ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ ନିଶ୍ଚିତ ଭାବରେ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ରାହୁ ଏବଂ କେତୁଙ୍କର ଗୋଚର ଫଳରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି। ଦର୍ଶକ ବନ୍ଧୁ, ଅକ୍ଟୋବର 30ରେ ରାହୁ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଦଶମ ସ୍ଥାନ ହେଉଛି ଆପଣଙ୍କର କର୍ମଭାବ। ଆପଣଙ୍କର ଚାକିରି, ଆପଣଙ୍କର କର୍ମ, ଆପଣଙ୍କର ବିଜନେସ୍, ପ୍ରତ୍ୟେକ କ୍ଷେତ୍ରରେ, ଏହିସବୁ କ୍ଷେତ୍ର ଗୁଡ଼ିକରେ ଦଶମ ସ୍ଥାନ ଆମକୁ ବୁଝାପଡ଼େ। ତେଣୁ ରାହୁ ଯେତେବେଳେ ଦଶମ ସ୍ଥାନରେ ଆସିଛନ୍ତି, ରାହୁ ହେଉଛନ୍ତି ଭୌତିକ ସୁଖର କାରକ ଗ୍ରହ। ତେଣୁ କର୍ମସ୍ଥାନରେ ଯେତେବେଳେ ରାହୁ ଆପଣଙ୍କର ଆସିଛନ୍ତି, 18 ମାସ ପାଇଁ ରାହୁ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ କିଛି ଲାଭ ରାହୁ ଦେବେ। ରାହୁ ଦଶମ ସ୍ଥାନରେ ଯେତେବେଳେ ରହିଛନ୍ତି, ଆପଣ ଚାକିରି କ୍ଷେତ୍ରରେ ଉନ୍ନତି କରିବେ ବା ନୂତନ ବାଣିଜ୍ୟ ବ୍ୟବସାୟ ଆପଣ ଆରମ୍ଭ କରିବେ। ନୂତନ ଜବ୍ ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ରାହୁ ଜ୍ୟୋତିଷ ଶାସ୍ତ୍ର ମତରେ ହେଉଛନ୍ତି ସେନାବାହିନୀ। ଆପଣ ସେନାବାହିନୀରେ ମଧ୍ୟ ଚାକିରି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଏଇ 18 ମାସ ଭିତରେ ଆପଣଙ୍କୁ ଚାକିରି, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି, ଆପଣଙ୍କ ନୂଆ ବାଣିଜ୍ୟ ବ୍ୟବସାୟ ଆଦି କରିବେ ଆପଣ ନିଶ୍ଚିତ ଭାବରେ। ଆପଣଙ୍କର ବହୁତ କିଛି ରୋଜଗାର ବଢ଼ିବ, ଆୟ ବଢ଼ିବ, ଆପଣଙ୍କ ନିଜ କର୍ମକ୍ଷେତ୍ରରେ ବହୁତ କିଛି ଲାଭ କରିବେ। ବହୁତ ପ୍ରଚୁର ଧନ ଆପଣଙ୍କୁ ପ୍ରାପ୍ତ ହେବ, ଧନ ସମ୍ପଦ ଆପଣଙ୍କୁ ମିଳିବ, ଟଙ୍କା ପଇସା ଆପଣଙ୍କୁ ସବୁ କିଛି ମିଳିବ। ଆପଣ ବହୁତ କିଛି ରୋଜଗାର କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ ଏବଂ କର୍ମକ୍ଷେତ୍ରରେ ଯାହା ବି ସବୁ ସମସ୍ୟା ଥିଲା, ସବୁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ବା ସୁବର୍ଣ୍ଣ ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣ ୱାର୍କ ପ୍ଲେସ୍ ଉପରେ ମଧ୍ୟ ଆପଣ ମାନ ସମ୍ମାନ ଆପଣଙ୍କୁ ମିଳିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏଇ 18 ମାସ ବହୁତ ଭଲ ଅଛି। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ପାଇଁ ସମାଜରେ ମଧ୍ୟ ବହୁତ କିଛି ଆପଣଙ୍କର ଲୋକପ୍ରିୟତା ବଢ଼ିଯିବ। ଆପଣଙ୍କୁ ନୂତନ ପଦ ପଦବୀ କ୍ଷମତା ମିଳିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ରାହୁଙ୍କର ଏଇ ଗୋଚର ଫଳରେ ରାହୁ ଯେତେବେଳେ ଦଶମ ସ୍ଥାନରେ ଆପଣ ଗୋଚର କରୁଛନ୍ତି, ଆପଣଙ୍କୁ ବହୁତ କିଛି ଲାଭ ଦେବେ। ଏବଂ ରାହୁ ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ଷଷ୍ଠ ସ୍ଥାନକୁ ଯେତେବେଳେ ଦେଖୁଛନ୍ତି, ତେଣୁ ଆପଣଙ୍କର ଏବଂ ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଭାବକୁ ଦେଖୁଛନ୍ତି। ଆପଣଙ୍କର ଷଷ୍ଠ ଭାବକୁ ଯେତେବେଳେ ରାହୁ ଦେଖୁଛନ୍ତି, ଏ ରାହୁ ମଧ୍ୟ ଷଷ୍ଠ ଭାବକୁ ଦେଖିବା ଫଳରେ ଆପଣଙ୍କର ଅର୍ଥନୀତିରେ ମଧ୍ୟ ଆପଣ ମଜବୁତ ହେବେ। ଆପଣଙ୍କର ଅର୍ଥ ରୋଜଗାର ବହୁତ ବଢ଼ିଯିବ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଏବଂ ଷଷ୍ଠ ଭାବକୁ ଯେତେବେଳେ ରାହୁ ଦେଖୁଛନ୍ତି, ଆପଣଙ୍କର ଶତ୍ରୁମାନେ ଯାହା ଥିଲେ, ଯେଉଁ ଶତ୍ରୁମାନେ ଆପଣଙ୍କର ସମସ୍ତ ଶତ୍ରୁମାନେ ପରାଜିତ ହେବେ। କ୍ରୀଡ଼ା କ୍ଷେତ୍ରରେ ଆପଣ ଅଗ୍ରସର ହେବେ। ଯେକୌଣସି ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ଆପଣ ସକ୍ସେସ୍ ନିଶ୍ଚିତ ଭାବରେ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ଆଗାମୀ 18 ମାସ ବହୁତ ଭଲ ରହିଛି।
ରାଜନୀତି କ୍ଷେତ୍ରରେ ରାହୁ ଦଶମ ସ୍ଥାନରେ ରହି ଆପଣଙ୍କର ଷଷ୍ଠ ଭାବକୁ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସମସ୍ତ ପ୍ରତିଯୋଗିତା କାର୍ଯ୍ୟଗୁଡ଼ିକରେ ଆପଣ ନିଶ୍ଚିତ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ବିଶେଷ କରି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ, ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ତେଣୁ ଦର୍ଶକ ବନ୍ଧୁ, ରାହୁଙ୍କର ଏଇ ଗୋଚର ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ସବୁକିଛି ସଫଳତା ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା କେତୁ। କେତୁ ଆପଣଙ୍କର ଚତୁର୍ଥ ଭାବରେ ଯେତେବେଳେ ରହୁଛନ୍ତି, ଆପଣଙ୍କର ଏହି ସମୟରେ ଆପଣ ଟିକେ କେୟାର ରହିବେ। ଆପଣଙ୍କର ଭୂମି, ଆପଣଙ୍କର ଗୃହ, ଜମି ଏହାକୁ ନେଇକି କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। କିଛି ପ୍ରପର୍ଟିକୁ ନେଇକି କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କର ପରିବାରରେ ସମସ୍ୟା କିଛି ଦେଖାଇବାର ମଧ୍ୟ ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ରହିଛି। ତେଣୁ ଆପଣ ଟିକେ କେୟାର ରହିବେ। ପାରିବାରିକ ଜୀବନ କିଛି ସମସ୍ୟା ଆସିବ, ସେଥିପାଇଁ ଆପଣ କେୟାର ରହିବେ। ତ ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଦ୍ୱିତୀୟ ଭାବକୁ ରାହୁ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କର ବ୍ୟୟ ମଧ୍ୟ ରହିବ। ଆପଣ ରୋଜଗାର ବହୁତ ରହିବ, ରୋଜଗାର ଦେବେ। ଦ୍ୱିତୀୟ ସ୍ଥାନକୁ ଯେତେବେଳେ ରାହୁ ଦେଖୁଛନ୍ତି, ଏଠି ବି ବ୍ୟୟ ଆପଣଙ୍କର ରହିବ। ଏବଂ ଦର୍ଶକ ବନ୍ଧୁ, ଆପଣ ନିଜ ବାଣୀ ଉପରେ ସଂଯମ ରଖିବେ। ଆପଣଙ୍କର କଥାକୁ ନେଇକି ବେଳେବେଳେ ଇସ୍ୟୁ ହେଇପାରେ, ଯୁକ୍ତିତର୍କ ବଢ଼ିଯାଇପାରେ। ତେଣୁ ଆପଣ ସଦାବେଳେ ନିଜର ବାଣୀ ଉପରେ ସଂଯମ ରଖିବେ। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କ ଦଶମ ସ୍ଥାନରେ ଯେହେତୁ ରହୁଛନ୍ତି, ଆପଣଙ୍କୁ ବହୁତ କିଛି ଶୁଭ ଫଳ ଦେବେ। ଆପଣ ଫାଇନାନ୍ସିଆଲ, ଚାକିରି, ବାଣିଜ୍ୟ, ବ୍ୟବସାୟ, ସମାଜ କ୍ଷେତ୍ରରେ ଆପଣଙ୍କର ବହୁତ କିଛି ଲାଭ ଆପଣଙ୍କୁ ମିଳୁଛି। କିନ୍ତୁ ଚତୁର୍ଥ ଭାବରେ କେତୁଙ୍କର ଉପସ୍ଥିତି ଆପଣଙ୍କର ପାରିବାରିକ ଜୀବନ, ମାନସିକ ଅବସାଦ, ଏସବୁ କିଛି ସମସ୍ୟା ରହୁଛି ଏବଂ ସମ୍ପତ୍ତିଗତ ବିବାଦ କିଛି ରହୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପାଇଁ ଟିକେ କେୟାର ରହିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଆଗାମୀ 18 ମାସ, ଅର୍ଥାତ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁ ଏବଂ କେତୁଙ୍କର ଗୋଚରର ଫଳ। ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ଫଳ ରହିଛି। ରାହୁଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ବହୁତ କିଛି ଶୁଭ ରହିଛି, କିନ୍ତୁ କେତୁଙ୍କ ପାଇଁ ଆପଣଙ୍କର କିଛି ପାରିବାରିକ ସମସ୍ୟା, ସମ୍ପତ୍ତିଗତ ବିବାଦ ରହୁଛି ଏବଂ ମାଆଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହୁଛି, ମାନସିକ ଅବସାଦ କିଛି ରହୁଛି। ତେଣୁ ଆପଣ କେତୁଙ୍କ ପାଇଁ ଏଇ ଗୋଟିଏ ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣ କେତୁଙ୍କର ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ ଏବଂ ଏଇ 18 ମାସ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ କମ୍ କେତବେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ବିଭିନ୍ନ ସମସ୍ୟା ଯାହା ଅଛି, ତାହାର ସବୁ ସମାଧାନ ହେଇଯିବ। କେତୁଙ୍କର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆଗାମୀ 18 ମାସ ଆପଣ ନିଶ୍ଚିତ ଖୁସିରେ କଟାଇବେ। ଆପଣଙ୍କୁ ସବୁ ଶୁଭଫଳ ପ୍ରାପ୍ତ ହେବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆଗାମୀ 18 ମାସ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ସବୁକିଛି ପ୍ରାପ୍ତ ହେବ। ଧନ୍ୟବାଦ।